ମାମା।
ହଁ ଝିଅ।
କଣ ଆଜି ସକାଳୁ ପଖାଳ ଖାଇବା ଆରମ୍ଭ ହେଇଗଲାଣି?
ହଁ ଝିଅ, ଆରମ୍ଭ ହେଲାଣି। ଭୋକ ଲାଗିଲାଣି ତ, ସେଇଥିପାଇଁ ମୁଁ ଶୀଘ୍ର ଖାଇଦଉଛି ଆଉ।
ତତେ କେତେବେଳେ ନ ଭୋକ ହଉଛି କି?
ମୋର ସବୁବେଳେ ଭୋକ। ମୋର କେଜାଣି କଣ ଝିଅ, ମୁଁ କିଛି ଭାବି ପାରୁନି। ମୋର ଆଗ ଭୋକଟା ଦରକାର। ଭୋକ ହେଲା ମାନେ ମୁଁ ଖାଇବି।
ଭୋକଟା ଦରକାର, ଭୋକ ଦରକାର। ହଉ ହଉ, ପଖାଳ ଆରମ୍ଭ ହେଲାଣି। ପଖାଳ ସହିତ କଣ କଣ ସବୁ ରହିଛୁ?
ଆଜି ଝିଅ, ପଖାଳ ସହିତ ଏଇଟା ବାଇଗଣ ପୋଡା, ଭେଣ୍ଡି ପୋଡା, ଟମାଟୋ ପୋଡା, ଆଉ ତା ସାଙ୍ଗକୁ ମୋ ଝିଆରୀ ଆଣିକି ଦେଖୁନ କେତେ ବଡ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଝିଆରୀ କେତେ ବଡ ଦେଇଛି ମଙ୍ଗେଇ ଖଟାଟେ ଖାଇବା ପାଇଁ।
ପୁଣି ଏଇଟା ବହୁତ ଟେଷ୍ଟ। ପୁଣି ମଙ୍ଗେଇଟା ଟିକେ ଚକୁଡା ହଉ ରସୁଣ ପକେଇକି।
ହଁ, ଚକଡିବା।
ମୁଁ ତାକୁ କହିଲି କଣ ଟମାଟୋ, ପୁଣି ଭାତରେ ଲେମ୍ବୁ, ପୁଣି ଖଟା। ସେ କହିଲା ମୋ ଝିଆରୀ ଯେହେତୁ ଆଇଛି ପୁଣି ଏତେ ଦିନ ପରେ, ତ ତା କଥା ମାନିବି, ମୁଁ ଏଇଠି ମୋର ସବୁ ଖଟା ସେଇଥିପାଇଁ ଚକୁଡିବି। ଦେଖୁନାହାନ୍ତି, ଏତେ ଆଇଟମ ଥାଇକି ବି ତାକୁ ଦରକାର ହେଲା ମଙ୍ଗେଇ ପାଗ। ଆମର ସବୁ ସାଙ୍ଗମାନେ ସବୁ ଖଟା ପ୍ରିୟ ଲୋକ, ସେଥିପାଇଁ ଆମର ଯେତେ ଆଇଟମ ହେଇଥାଉ ଆମର ଆଇଟମ ଦରକାର ନାହିଁ, କିନ୍ତୁ ଆମର ଖଟା ଟିକେ ହେଇଥିଲେ ସବୁ ଉଡିଯିବ ନା?
ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇ ମଙ୍ଗେଇ ପାଗଟା ଖାଇଲା ସମୟରେ ବହୁତ ପୁରା ଟେଷ୍ଟି ଲାଗୁଛି।
ହଁ, ଟେଷ୍ଟ ଲାଗୁଛି ବହୁତ ଯେ। ସେ କାଲି ରାତିରୁ ଖାଇଛି ଯେ ଭୁଲି ପାରୁନି, ସେଥିପାଇଁ ଆଣିକି ତତେ ଦେଇଛି।
ସତରେ ପୁରା taste ଲାଗୁଛି।
ପୋଡାପୋଡି ପାଗ ଟିକେ ହଉ, ହାଲକା ତୁରାଣି, ବେଶୀ ତୁରାଣି ନାହିଁ।
ହାଲକା ବି ଦେଇଛି ଝିଅ। ଏତେ ପାଗ କୋଉଟା ଖାଇବ, ସେଇଥିପାଇଁ ହାଲକା ତୋରାଣି ଦେଇଛି।
ଖାଉଛ ଡାଲି, ଲେମ୍ବୁ, ଲୁଣ ସବୁ ମିଶେଇ।
ଡାଲି, ହଁ। ଯାହାର ଯେମିତି ପସନ୍ଦ, ସେଥିରେ କହିବାରେ କଣ ଅଛି?
ହଁ, ସାଙ୍ଗମାନେ ଦେଖନ୍ତୁ, ମୋ ଝିଆରୀ କେତେଟା ପାଗ, ଖଟା ପାଗ, ଲେମ୍ବୁ ପାଗ, ପୋଡାପୋଡି ପାଗ।
ଏଇଠି ଲେମ୍ବୁ ପାଗ ହବ, ଖଟା ପାଗ ହବ, ପୋଡାପୋଡି ପାଗ, ମାନେ ଆମର ସବୁ ଚାଲିଛି ମିସିଂ ଖାଇବା।
ଏଠି ଆମର ଗୋଟିକିଆ ଝିଆରୀଟା ତ ଭାରି ଖୁସିରେ ଅଲି ଅଳିରେ ବଢିଛି, ତାକୁ ଆମେ ବି ଖୁସିରେ ଖାଇବା ପାଇଁ ଦଉଛୁ ଆଉ।
ଆଚ୍ଛା, ନହେଲେ ଦୁଃଖରେ ଦେଇଥାନ୍ତୁ ଆଉ।
ନା, ଦୁଃଖରେ ମୁଁ କାହାକୁ ଦୁଃଖ ଦିଏନି। ଝିଅ ଯିଏ, ଝିଆରୀ ସିଏ, ସମସ୍ତଙ୍କୁ ଖୁସିରେ ଖାଇବା ମୋର ଦରକାର।
ହଁ, ସେଇଟା ବି ଠିକ କଥା। ସମସ୍ତଙ୍କୁ ସମାନ ଦେଖିବା ଉଚିତ।
ହଁ, ସାଙ୍ଗମାନେ ଦେଖନ୍ତୁ।
କାହାକୁ କେବେ ମାନେ ନିଚ ସାନ ବଡ ଦେଖିବା ଉଚିତ ନୁହେଁ।
ସାଙ୍ଗମାନେ, ଏଇଟା ମୋର ପସନ୍ଦ, ଆଉ କିଛି ପସନ୍ଦ ନାହିଁ।
ଆଚ୍ଛା, ପାଗ ରେଡି?
ହୁଁ, ରେଡି।
ରସଣ ଟିକେ କାଇଁ ପାଗରେ ଯେ?
ଏଇଟା ରସଣ ପା ଏଇଠି ଚକଡ଼ିଲି।
ଏଇ ପାଗରେ ଟିକେ ରସଣ ପଡୁ।
ଏଇଟା ତ ଏଇଠି ହେଇଛି, ଏଠି ନହେଲେ ଚଳିବ।
ସଦାବେଳେ ରସୁଣ ଭଲ ଲାଗେ କି ବାପାକୁ ବି ରସୁଣ ଭଲ ଲାଗେ।
ହଁ, ରସଣ ଟା ବାସ୍ନା ଟା ବେଶୀ ଭଲ ନା, ସେଇଥିପାଇଁ।
ବାପା ରସୁଣ ଗୋଟା ଖାଇଦିଅନ୍ତି।
ରସୁଣ ଟା ଖାଇଲେ କଣ କହିଲ ଭଲ, ଜୋରଜାରେ ମୁଁ ଖାଉଛି।
ପାଗ ଦେଖିକି ତ ଖାଲି ଭୋକ ଶହେ ଶହେରେ ଉଡି ଯାଉଛି ଆଉ।
ହଉ, ଦେଖିବା।
ପଖାଳଟା ପୁରା ହେଭି ଟେଷ୍ଟ।
ପଖାଳଟା କଣ ନ ହେଇଛି।
ପଖାଳ ଓଡିଆ ମାନଙ୍କର ପସନ୍ଦ।
ପ୍ରିୟ।
ଝିଅ, ପଖାଳଟା ଆଜି କଣ ନ ହେଇଛି।
ତୋ ଝିଆରୀ ପାଗ ଦେଖିଲୁ, ଟେଷ୍ଟ କଲୁ, କେମିତି ଲାଗୁଛି?
ହଁ, ମୋ ଝିଆରୀ ପାଗ ଖାଇବି। ମୁଁ ଟିକେ ଆଗ ଏଇଠୁ ଖଟା ପାଣି ଟିକେ ଖାଇଦିଏ। କେମିତି ମୋ ଝିଆରୀ କରୁଛି ଦେଖିବା।
ଝିଆରୀ ଏଇଠି।